ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ହେଉଛି ପହିଲି ରଜ। ଗ୍ରାମାଞ୍ଚଳରୁ ସହର ଯାଇ ସବୁଠି ଉତ୍ସବର ମାହୋଲ। ବିଶେଷ କରି ଗ୍ରାମାଞ୍ଚଳର ଝିଅ ବୋହୂମାନେ ରଜ ମଉଜକୁ 3 ଦିନ ବ୍ୟାପୀ ବଡ଼ ଧୁମଧାମରେ ପାଳିଥାନ୍ତି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରେ ଗଲା 10 ବର୍ଷର ହେବ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବର ପର୍ବ। ଗାଁର ଛୋଟ ଛୋଟ ପିଲାଙ୍କ ସହ ଝିଅ ବୋହୂମାନେ 3 ଦିନ ବ୍ୟାପୀ ବଡ଼ ଧୁମଧାମରେ ଏହି ରଜ ମହୋତ୍ସବ ପର୍ବ ପାଳନ କରୁଛନ୍ତି। ବଡ଼ି ସକାଳୁ ସକାଳୁ ଝିଅ ବୋହୂମାନେ ଗାଧୁଆ ପାଧୁଆ ସାରି ରଙ୍ଗ ବେରଙ୍ଗର ନୂଆ ବସ୍ତ୍ର ପିନ୍ଧିବା ସହ ପାଦରେ ଅଳତା ଲଗାଇ ଗାଁ ଦଣ୍ଡରେ ଲଗାଇ ଯାଇଥିବା ବିଭିନ୍ନ ପ୍ରକାର ଦୋଳିରେ ଝୁଲୁଛନ୍ତି। ଦୋଳି ଖେଳିବା ସହ ବିଭିନ୍ନ ପ୍ରକାର ପିଠାପଣା, ପୋଡ଼ ପିଠା ଆଉ ରଙ୍ଗ ବେରଙ୍ଗ ମସଲାରେ ପ୍ରସ୍ତୁତ ରଜପାନ ସହ ପୁଚି ଖେଳ, ଦଉଡ଼ି ଡିଆଁ ରଜ ପର୍ବର ମଉଜକୁ ଦ୍ୱିଗୁଣିତ କରିଅଛି। ଏସବୁ ସାଙ୍ଗକୁ ଗାଁ ଝିଅ ଓ ପୁଅମାନେ ଷ୍ଟେଜ୍ କରି ବିଭିନ୍ନ ରକମର ଡ୍ୟାନ୍ସ, ଅଭିନୟ କରି ନିଜ ଭିତରେ ଲୁକାୟିତ ଥିବା କଳାକୁ ପ୍ରଦର୍ଶନ କରୁଛନ୍ତି। ଗାଁରେ ଏହି ରଜ 3 ଦିନ ସମସ୍ତଙ୍କ ଘରେ ଘରେ କୁଣିଆ ମୈତ୍ରଙ୍କ ଭିଡ଼ ଲାଗିଥାଏ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ରଜ ପାଳନ କରୁଛୁ। 3 ଦିନ ବର୍ଷକୁ ରଜ ପଡ଼େ ଆମର। ବର୍ଷକୁ 3 ଦିନ ଆମେ ଗାଁ ସମସ୍ତେ ଏକାଠି ହେଇକି ମାନେ ପ୍ରୋଗ୍ରାମ୍ କରୁ, ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଘରେ। ଆଉ ପିଲାମାନେ ପ୍ରତିଯୋଗିତା ହୁଏ ପିଲାଙ୍କ ଭିତରେ, କବାଡ଼ି, ଖୋ ଖେଳ, ମେଲୋଡ଼ି ହେବ, ଆଉ ସିନେମା ଷ୍ଟାର 3 ଦିନ ଆସନ୍ତି। ସବୁଠୁ ଆମେ ରଜ 3 ଦିନ ଭାବୁଛେ ବର୍ଷକର ଆମର ବଡ଼ ଦିନ 3 ଦିନ।
ରଜ ଆମର 5 ଦିନ ପାଳନ କରାଯାଏ: ସଜବାଜ, ପହିଲି ରଜ, ମକର ସଂକ୍ରାନ୍ତି, ଭୂମିଦାହ, ବସୁମତୀ ସ୍ନାନ। ଆଜି ଆମର ଯେହେତୁ ପହିଲି ରଜ, ତ ଆମେ ମାସେ ହେଲାଣି ଆମେ ଶିଖୁଛୁ, ତ ଆଜି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ରାତିରେ ଆମର ପ୍ରୋଗ୍ରାମ ଅଛି, ବହୁତ ଲୋକ ବି ଆସିବେ, ଆମର ସିଙ୍ଗର ଷ୍ଟାର ମାନେ ବି ସବୁ ଆସୁଛନ୍ତି। ତ ଆମର 2 ବର୍ଷ ହେଲା କରୋନାରୁ ବନ୍ଦ ଥିଲା, ତ ଆର ବର୍ଷ ଆଉ ଏ ବର୍ଷ ଆମର ବହୁତ ବଢ଼ିଆ ସେ ପାଳନ କରାଯାଉଛି। ଯେହେତୁ ମୋବାଇଲ ଫୋବାଇଲ ଆସିପାରୁନଥିଲେ ଲୋକମାନେ ସବୁ, ତ ଏ ବର୍ଷ ଯେହେତୁ କରୋନା ନାହିଁ, ତ ଏ ବର୍ଷ ଆମେ ବହୁତ ହି ଖୁସି ଅଛୁ ଆଉ ଏନ୍ଜୟ ବି କରିବୁ। ଆମର ପୋଡ଼ପିଠା, ପାନ ଆମେ ସବୁ ଖାଇକି ଏନ୍ଜୟ କରୁଛୁ। ଛୁଆମାନେ ବି ଆମର ବହୁତ ହି ଖୁସି ଅଛନ୍ତି। ଆମର ଛୋଟ ଛୋଟ ପିଲାମାନେ ବି ନାଚୁଛନ୍ତି। ତ ଆପଣଙ୍କୁ ଅନୁରୋଧ କି ଆପଣମାନେ ଦେଖିବାକୁ ଆସିବେ।
ଆମ ଗୋପପୁର ଗାଁରେ ପ୍ରାୟ 11 ବର୍ଷ ହେବ ଏଇ ଆୟୋଜନ ହେଇ ଚାଲିଛି। ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଇଭିନିଂରେ ପ୍ରୋଗ୍ରାମ ବି ହେବ। ଆଉ ଏଠି ପୋଡ଼ପିଠା, ପାନ, ଚକୁଳି ପିଠା ଇତ୍ୟାଦି ଅଛି ଖାଇବା ପାଇଁ। ଆମେ ଏଠି ବହୁତ ମସ୍ତି କରୁଛୁ, ଦୋଳି ମଧ୍ୟ ଖେଳୁଛୁ, ମିକି ମାଉସ୍ ବି ଲାଗିଛି। 11 ବର୍ଷ ହେଲାଣି ଷ୍ଟାର୍ଟ। ବହୁତ ଖୁସି ଲାଗୁଛି ଆମ ଗାଁରେ ଏଇଟା ହେଉଛି। ପ୍ରତିବର୍ଷ ଏଇଟା ଥରେ ଆସୁଛି, ତେଣୁ ଆମେ ବହୁତ ଖୁସି ହେଉଛୁ। 3 ଦିନ ପାଳନ କରୁଛୁ, first, second dance, last melody party.
ସାଲେପୁରରୁ ଜେ ଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି।